ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ତାରାକଟି ଛକ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥର ବିପୁଳ ପରିମାଣର ଗଞ୍ଜେଇ ଜବତ, ଯାହାର ପରିମାଣ ପ୍ରାୟ 4 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ। ଆଜି ସକାଳୁ BR 03 K 6098 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ପୋଲିସ ସୂଚନା ପାଇଥିଲା। ସୂଚନାକୁ ଆଧାର କରି ପୋଲିସ ପକ୍ଷରୁ ତାରାକଟି ଛକ ନିକଟରେ ଗଞ୍ଜେଇ ନେଇ ଯାଉଥିବା ଉକ୍ତ ଭ୍ୟାନ୍ଟିକୁ ପୋଲିସ ଜବତ କରିଛି। ପ୍ରାଥମିକ ତଦନ୍ତରୁ ଜବତ ହୋଇଥିବା ଏହି ଗଞ୍ଜେଇର ପରିମାଣ ପ୍ରାୟ 4 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଉକ୍ତ ଭ୍ୟାନ୍ରେ ତାଲା ଭିତରେ ଅନ୍ୟ ଏକ ସିକ୍ରେଟ୍ ଚାମ୍ବର କରାଯାଇ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଉକ୍ତ ଭ୍ୟାନ୍ରେ ଥିବା ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଘଟଣାସ୍ଥଳରେ ବେତନଟୀ ଏସ୍ଡିପିଓ ଲଳିତ କୁମାର ପଟ୍ଟନାୟକ ଏବଂ ଆଇଆଇସି ଅଶୋକ କୁମାର ନାୟକ ସଦଳବଳେ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି।
ସାର୍, ପରିଚୟଟା ସାର୍।
ଗତ କିଛି ଦିନ ପୂର୍ବରୁ ଆମର ବାଲେଶ୍ୱର ଆଇଜି ସାହେବ, ଆମର ମୟୂରଭଞ୍ଜ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ସାରା ଚାଲିଛି ଆମର ଏଇ ଏନ୍ଡିପିଏସ୍ ଆକ୍ଟରେ କିମ୍ବା ଅନ୍ୟ କୌଣସି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଉପରେ ଧରପଗଡ଼ ଚାଲିଥିଲା। ସେହି ସଂକ୍ରାନ୍ତରେ ଆଜି ଭୋରରୁ ବେତନଟୀ ପୋଲିସ ବିଶ୍ୱ ସୂତ୍ରରୁ ଖବର ପାଇଲେ ଯେ ଆମର ଗୋଟେ ପିକଅପ୍ ଭ୍ୟାନ୍ BR 03 K 6098ରେ ଗଞ୍ଜେଇ ବୋଝେଇ ହେଇକିରି ବୈଶିଙ୍ଗାପଟୁ NH 8ରେ ବାରିପଦା ଆଡ଼କୁ ଆସୁଛି ଗୋଟେ ଗାଡ଼ି। ସେଇ ଖବରରୁ ଭିତ୍ତି କରିକିରି ବେତନଟୀ ପୋଲିସ ଉକ୍ତ ଗାଡ଼ିକୁ ବାରିପଦା ଆଡ଼କୁ ଯାଉଥିବା ବେଳେ NH 18 ନହଣ୍ଡାଶୋଳ ପାଖରେ ଅଟକ ରଖି ସାକ୍ଷୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଅନ୍ୟମାନଙ୍କ ଉପସ୍ଥିତିରେ ତଲାସୀ ନେବାରେ ସେଇ ପିକଅପ୍ ଭ୍ୟାନ୍ରେ ଲୁକାୟିତ ଅବସ୍ଥାରେ ରଖାଯାଇଥିବା ଜରି ପ୍ୟାକ୍ ହୋଇ 103 ପ୍ୟାକେଟ୍ ଗଞ୍ଜା, ଯାହାର ଓଜନ 4 କୁଇଣ୍ଟାଲ 45 କେଜି ହେବ, ବେତନଟୀ ପୋଲିସ ଜବତ କଲା ଏବଂ ଏହି ସଂକ୍ରାନ୍ତରେ ଗାଡ଼ି ଓ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେ ଦୁଇ ଜଣ ପାଟଣା ବିହାର ଅଞ୍ଚଳର ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ବେତନଟୀ ଥାନା case number 183 under section 20B 2 C ଏବଂ 25, 29 NDPS ଆକ୍ଟରେ ରୁଜୁ କରି ଅଧିକ ତଦନ୍ତ ଚାଲୁ
ସାର୍, ଏ ଜବତ ମୂଲ୍ୟ କେତେ ହେବ ସାର୍? ଆନୁମାନିକ ମୂଲ୍ୟ କେତେ ହେବ?
ଜବତ ମୂଲ୍ୟ ଆନୁମାନିକ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ସାର୍, ଗଞ୍ଜେଇ କୋଉଠୁ କୋଉଠୁ ଯାଉଥିଲା ବୋଲି କିଛି ସୂଚନା ମିଳିଛି?
ଗଞ୍ଜେଇ ବର୍ତ୍ତମାନ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜେଇ ଆମର ଭୁବନେଶ୍ୱରରୁ ଟାଟାକୁ ଚାଲାଣ ହେଉଥିଲା। ଆଉ ଉକ୍ତ ରେଡ୍ରେ ଆମର ଆଇଆଇସି, ଆମ ଏସ୍ଆଇ ପରିଡ଼ା ଓ ଏସ୍ଆଇ ନନ୍ଦ, ଏଏସ୍ଆଇ ସିକେ ରଣଜିତ ପ୍ରମୁଖ ଭାଗ
ଏହି ପିକଅପ୍ଟି ଜବତ ହେବା ପରେ ଗଞ୍ଜେଇ ଚୋରା ଚାଲାଣର ରାକେଟ୍ ଭୁବନେଶ୍ୱରରୁ ବିହାର ଯାଏଁ ଲମ୍ବିଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।